ଜାତୀୟ ପଞ୍ଚାୟତିରାଜ ଦିବସ 2025 ପାଳନ ସହ ରାସନ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ରହିଥିବା ପ୍ରତ୍ୟେକ ବ୍ଲକରେ ଆଜି ଧୁମଧାମ ସହ ଜାତୀୟ ପଞ୍ଚାୟତିରାଜ ଦିବସ 2025ର ପାଳନ ସହ ରାସନ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେହିପରି ଆଜି ଦଶମନ୍ତପୁର ବ୍ଲକରେ ମଧ୍ୟ 16 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ନାୟକ ସରପଞ୍ଚ, MBK, CRP, anganwadi supervisor, ଆଶା, SHG ମହିଳା, କୃଷି ମିତ୍ର ଏବଂ ପ୍ରାଣୀ ମିତ୍ର ଇତ୍ୟାଦିମାନଙ୍କୁ ନେଇ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ BDO ମିଲନ କୁମାର ଝାଙ୍କରଙ୍କ ଗୁରୁତ୍ୱପୂର୍ଣ୍ଣ ସଭାପତିତ୍ୱରେ ଆୟୋଜିତ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ DWO Sunil Kumar Tandi ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ଅରୁଣ କୁମାର ଚେଟି, ଏମ୍ ପ୍ରତିନିଧି ପଙ୍କଜ ବାଗ, ଜିଲ୍ଲା ପରିଷଦ ସଦସ୍ୟ ଲଳିତା ଜାନି, ଧନପତି ସାଉନ୍ତା, ଦିଲୀପ ବାଗ, କୃପା ରାୟ, ମହେନ୍ଦ୍ର କୁଲଦୀପ, ମୋହନ ପାତ୍ରହିଆଲ ଏବଂ ଦୁଖୁ ବେନ୍ୟା ଇତ୍ୟାଦି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ PRA ମେମ୍ବରମାନଙ୍କୁ ସମ୍ମାନିତ କରାଯାଇଥିଲା। ଖାଦ୍ୟ ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ହିତାଧିକାରୀଙ୍କୁ ରାସନ କାର୍ଡ଼ ବଣ୍ଟନ କରିବା ପାଇଁ ଏବଂ ଗ୍ରାମାଞ୍ଚଳ ବିକାଶର ଅବଦାନ ପାଇଁ ପଞ୍ଚାୟତକୁ ପ୍ରୋତ୍ସାହନ ପ୍ରଦାନ କରାଯାଇଥିଲା ଏବଂ ଏହି ଦିନ ତୃଣମୂଳ ଗଣତନ୍ତ୍ର ଏବଂ ସ୍ୱଶାସନକୁ ଆଲୋକିତ କରିଥିଲା। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ GPDO Vedvyas Harpal, Girligumma PEO Jonathan Hial, ଏ ମାଲକାନଗିରି PEO Gobindaraj Rao, CDPO Shakuntala Das ଏବଂ ମନୋଜ ବେନିଆ ସହଯୋଗ କରିଥିବା ବେଳେ ସଭାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମଞ୍ଚ ପରିଚାଳନା କରିଥିଲେ ACP Shantanu Nahak. ପରବର୍ତ୍ତୀ ସମୟରେ ହିତାଧିକାରୀମାନଙ୍କୁ ରାସନ କାର୍ଡ଼ ବଣ୍ଟନ କରାଯାଇ ସଭାକୁ ସାଙ୍ଗ କରାଯାଇଥିଲା। କୋରାପୁଟ ଜିଲ୍ଲାରୁ ତପନ ହିଆଲଙ୍କ ରିପୋର୍ଟ। TPCODL electric division Khordha ତରଫରୁ ରକ୍ତ ଭଣ୍ଡାରକୁ 238 ୟୁନିଟ୍ ରକ୍ତଦାନ କରାଯାଇଛି। ଶୁକ୍ରବାର ଦିନ ସକାଳ 8ଟା 30 ମିନିଟ୍ ଠାରୁ ଆରମ୍ଭ ହୋଇ ଅପରାହ୍ନ 4ଟା 30 ମିନିଟ୍ ପର୍ଯ୍ୟନ୍ତ ଖୋର୍ଦ୍ଧା ଇଲେକ୍ଟ୍ରିକ୍ ଅଫିସରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର TPCODL ଖୋର୍ଦ୍ଧାର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଶ୍ରୀଯୁକ୍ତ ପବିତ୍ର କୁମାର ଜେନା, CSର ଟିମ୍ ହେଡ୍ ଶ୍ରୀଯୁକ୍ତ ପ୍ରଦୀପ ଘୋଷାଲ, ସର୍କଲ ହେଡ୍ ସର୍କଲ 2ର ପ୍ରଦୀପ୍ତ କୁମାର ଦାସ, ହେଡ୍ କ୍ଲର୍କ ଚଣ୍ଡୀପ୍ରସାଦ ହୋତାଙ୍କ ସହିତ ତାଙ୍କ ଟିମ୍ ମେମ୍ବରମାନେ, ଆଡମିନିର ମନୋଜ କୁମାର ନନ୍ଦଙ୍କ ସହିତ ତାଙ୍କ ଟିମ୍ ମେମ୍ବରମାନେ ଏବଂ କର୍ମଚାରୀ ମୋହନ ଚରଣ ମେହେର ସମସ୍ତଙ୍କ ନିର୍ଦ୍ଦେଶନାରେ ପରିଚାଳିତ ହୋଇ ଖୋର୍ଦ୍ଧା ଜିଲ୍ଲା ରକ୍ତ ଭଣ୍ଡାରକୁ 238 ୟୁନିଟ୍ ରକ୍ତଦାନ କରାଯାଇଛି। ଖୋର୍ଦ୍ଧା ବ୍ଲଡ଼ ବ୍ୟାଙ୍କର ଡାକ୍ତରଙ୍କ ସହିତ 12 ଜଣ କର୍ମଚାରୀମାନେ ମିଶି 238 ୟୁନିଟ୍ ରକ୍ତ ସଂଗ୍ରହ କରିବା ସହ ଖୋର୍ଦ୍ଧା ଅଞ୍ଚଳରେ ବହୁ ପ୍ରଶଂସାର ପାତ୍ର ହୋଇଛନ୍ତି। ଖୋର୍ଦ୍ଧାରୁ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି। ପହଲଗାମରେ ଆତଙ୍କବାଦୀଙ୍କ ହତ୍ୟା ଘଟଣାକୁ ନିନ୍ଦା କରି ବଡ଼ବିଲ ସହରରେ କ୍ୟାଣ୍ଡେଲ ଶୋଭାଯାତ୍ରା। କାଶ୍ମୀର ପହଲଗାମରେ ଆତଙ୍କବାଦୀଙ୍କ ଦ୍ୱାରା ନିରୀହ ପର୍ଯ୍ୟଟକଙ୍କୁ ନୃଶଂସ ହତ୍ୟା କରାଯିବା ଘଟଣା ସାରା ଦେଶକୁ ସ୍ତବ୍ଧ କରି ଦେଇଥିବା ବେଳେ ଏହାକୁ ଚାରିଦିଗରୁ ନିନ୍ଦା କରାଯାଇଛି। ସେହି କ୍ରମରେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ବଡ଼ବିଲ ସହରରେ ମଧ୍ୟ ଏହି ଘଟଣାକୁ ନିନ୍ଦା କରି ବଡ଼ବିଲ ସିଭିଲ ସୋସାଇଟିର ଆହ୍ୱାନ କ୍ରମେ ଶତାଧିକ ଲୋକମାନେ ସନ୍ଧ୍ୟାରେ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଯୋଗଦେଇ ସ୍ଥାନୀୟ ଭଗତ ସିଂ ଛକଠାରୁ ଅଟଳ ଛକ ପର୍ଯ୍ୟନ୍ତ ପହଞ୍ଚିଥିଲେ। ସେଠାରେ ଏହି ଗଣହତ୍ୟା ଘଟଣାକୁ ନିନ୍ଦା କରାଯିବା ସହ ସମସ୍ତ ମୃତକଙ୍କ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଶୋଭାଯାତ୍ରାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ସମ୍ପ୍ରଦାୟର ଲୋକେ ଯୋଗ ଦେଇଥିବା ବେଳେ ପାକିସ୍ତାନ ପ୍ରାୟୋଜିତ ଏହି ନୃଶଂସ ହତ୍ୟାକାଣ୍ଡର ବିରୋଧ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଭାରତ ସରକାରଙ୍କୁ ଦାବି କରିଛନ୍ତି। ଚମ୍ପୁଆ ଉପଖଣ୍ଡରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
जो एक कायराना हमला जो पाकिस्तान प्रायोजित हमारे भाइयों पे हुआ है, हमारे भारत के आत्मा पे हुआ है, ये हमें बहुत झिंझोड़ दिया है। जिस दिन से ये घटना घटी है, हमें बहुत दुख है कि हमारे भाइयों ने जिसने खुशी के लिए अपने बीवी बच्चों के साथ गए थे और उन भाइयों को शहीद कर दिया गया है। इनका गुनाह क्या है?
जो अपने बीवी बच्चों को लेकर घूमने के लिए खुद भारत के अंदर, ये पाकिस्तान के अंदर नहीं गए थे, ये हमारे भारत के मट्टी में थे और ये हमारे भारत के जो हालत जो किए हैं, ये कायराना हमला जो पाकिस्तान किया है हमारे भारत के आत्मा पर, हम सभी को प्रण लेना है। और जाते जाते उन्होंने जो कायराना हमला के साथ साथ उन्होंने जो एक एंगल बनाया है कि हिंदू मुसलमान हो, नाम पूछ पूछ करके जो मारा गया है, वो चाहे ही सिख हो, चाहे हिंदू हो, चाहे मुसलमान हो, इस भारत में पैदा होने वाला सारा भारतीय है और हम सब भारतीय इकट्ठे होकर के इस कायराना हमले को हम लोग अंजाम देने के लिए सबको तैयार होना पड़ेगा। कभी भी
ଜାମ୍ମୁ କାଶ୍ମୀରର ପହଲଗାମଠାରେ ଆତଙ୍କବାଦୀଙ୍କ ଆକ୍ରମଣରେ ମୃତ୍ୟୁବରଣ କରିଥିବା ନିରୀହ ପର୍ଯ୍ୟଟକଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ କଂଗ୍ରେସ ତରଫରୁ ମହମବତୀ ଶୋଭାଯାତ୍ରା। ଆଜି ସନ୍ଧ୍ୟାରେ କେନ୍ଦୁଝର ସ୍ଥିତ କଂଗ୍ରେସ ଭବନଠାରେ କଂଗ୍ରେସ ପାର୍ଟି ତରଫରୁ ଜାମ୍ମୁ କାଶ୍ମୀରର ପହଲଗାମଠାରେ ଆତଙ୍କବାଦୀ ଆକ୍ରମଣରେ ମୃତ୍ୟୁ ଘଟିଥିବା ନିରୀହ ପର୍ଯ୍ୟଟକମାନଙ୍କ ଆତ୍ମାର ସଦ୍ଗତି କାମନା ପୂର୍ବକ ଏକ ମହମବତୀ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଏହି ଶୋଭାଯାତ୍ରାରେ ବହୁ କଂଗ୍ରେସ ନେତା ଓ କର୍ମୀ ଭାଗ ନେଇ ସହର ପରିକ୍ରମା କରିଥିଲେ। ହିନ୍ଦୁସ୍ତାନ ଜିନ୍ଦାବାଦ, ପାକିସ୍ତାନ ମୁର୍ଦାବାଦ ସ୍ଲୋଗାନ ସମସ୍ତେ ଦେଇଥିଲେ। ଏହି ଶୋଭାଯାତ୍ରାରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମୋହନ ଚରଣ ପରିଡ଼ା, ପୂର୍ବତନ ସଦର ବିଧାୟକ ଶ୍ରୀ ସୁବର୍ଣ୍ଣ ନାୟକ, କଂଗ୍ରେସ ଉପସଭାନେତ୍ରୀ ସଙ୍ଗୀତା ସିଂ, ପ୍ରତିଭା ମଞ୍ଜରୀ ନାୟକ, ସୁଢଲ କୁମାର ସେଠୀ ପ୍ରଭୃତି ଉପସ୍ଥିତ ରହି ମହମବତୀ ଶୋଭାଯାତ୍ରାକୁ ସାଫଲ୍ୟମଣ୍ଡିତ କରିଥିଲେ। କେନ୍ଦୁଝରରୁ ସିଟି ରିପୋର୍ଟର ସୁକୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି। ବୋଡେନ ବ୍ଲକରେ ବ୍ଲକ ସ୍ତରୀୟ ଜାତୀୟ ପଞ୍ଚାୟତିରାଜ ଦିବସ ପାଳିତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବୋଡେନ ତହସିଲ ପାଖ ଜମିରେ ଜାତୀୟ ପଞ୍ଚାୟତିରାଜ ଦିବସ ଉପଲକ୍ଷେ ବିହାରରେ ଆୟୋଜିତ ହୋଇଥିବା ଜାତୀୟ ସ୍ତରର ସମାରୋହରୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓ ପୁରୀରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସଭାର ସିଧା ପ୍ରସାରଣ ଆଭାସୀ ମାଧ୍ୟମରେ ପ୍ରଦର୍ଶିତ ହୋଇଥିବା କାର୍ଯ୍ୟକ୍ରମଟି ବିଡିଓ ସୁଶାନ୍ତ କୁମାର ରଣାଙ୍କ ତତ୍ତ୍ୱାବଧାନରେ ପରିଚାଳନା ହୋଇଥିଲା। ବୋଡେନ ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରେମଶୀଳା ନାଗ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ପଞ୍ଚାୟତ ସମିତି ଉପାଧ୍ୟକ୍ଷା ସଙ୍ଗୀତା ମାଝୀ, ବୋଡେନ ଆଡିସନାଲ ତହସିଲଦାର ଅନୁସୂୟା ବାଗଦେବୀ, ବିଜେପି ବରିଷ୍ଠ କାର୍ଯ୍ୟକର୍ତ୍ତା ଅତୀନ୍ଦ୍ରଜିତ ସିଂ ମଲ୍ଲିକ, ମଣ୍ଡଳ ସଭାପତି ନୀଳାମ୍ବର ମେହେର, ରାଜୁ ହେର୍ନା, ଜିପିଡିଓ ଭୀଷ୍ମ କୁମାର, ସରପଞ୍ଚ ସଂଘ ସଭାପତି ରାମଲାଲ ପଣ୍ଡା, ବୈରଗାଁ ସରପଞ୍ଚ କ୍ଷୀରାଦ୍ରି ଜଗତ, ଲାର୍କ ସମିତି ସଭ୍ୟ ଅମିତ ସିଂ ଦେଓ, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଆଶୁତୋଷ ରାଉତ, ଡବ୍ଲ୍ୟୁଇଓ କ୍ଷଣପ୍ରଭା ପାଣିଗ୍ରାହୀ, ସିଡିପିଓ ଅର୍ଚ୍ଚନା ରାଉତ, ଜେଇ ଯୋଗେଶ୍ୱର ନାୟକ, ବିଜେପି ବରିଷ୍ଠ ସଦସ୍ୟ କିଶୋର ନାଗ ପ୍ରମୁଖ ଯୋଗଦାନ କରିଥିଲେ। ପଞ୍ଚଦଶ ଅର୍ଥ କମିଶନ ନିମନ୍ତେ ଆଜିର ଜାତୀୟ କାର୍ଯ୍ୟକ୍ରମରେ କରଙ୍ଗାମାଲ ପଞ୍ଚାୟତର ସରପଞ୍ଚ ରାମଲାଲ ପଣ୍ଡା ଓ ବୋଇରଗାଁ ପଞ୍ଚାୟତର ସରପଞ୍ଚ କ୍ଷୀରାଦ୍ରି ଜଗତଙ୍କୁ ସମ୍ମାନିତ କରାଯାଇଥିଲା। ନୂତନ ଭାବରେ କିଛି ହିତାଧିକାରୀଙ୍କୁ ରାସନ କାର୍ଡ଼ ମଧ୍ୟ ବଣ୍ଟନ କରାଗଲା। କାର୍ଯ୍ୟକ୍ରମରେ ବିପିସି ବିଜୟ କୁମାର ଭିତ୍ରିଆ, ବିଏଲସି ସୁନିତା ସୁନା, ସିପି ସରୋଜ ପ୍ରଧାନ, ଏଇ ଯୋଗେଶ୍ୱର ନାୟକ, ଏପିଓ ରବିନାରାୟଣ ରାଉତ, କନିଷ୍ଠ ଯନ୍ତ୍ରୀ ସଂଗ୍ରାମ କେଶରୀ ପରିଡ଼ା, କନିଷ୍ଠ ଯନ୍ତ୍ରୀ ଅମରେନ୍ଦ୍ର ବିଶ୍ୱାଳ ଓ ଧର୍ମେନ୍ଦ୍ର ସାହୁ, ବିଏସ୍ଏସ୍ ଓ ବିଆର୍ସି ଗଣେଶ ଦଣ୍ଡସେନା, ସମାଜସେବୀ ରାଜକୁମାର ନାଗ ତଥା ବ୍ଲକ କାର୍ଯ୍ୟାଳୟ ଓ ତହସିଲଦାର କାର୍ଯ୍ୟାଳୟ କର୍ମଚାରୀ, ପିଇଓ, ଜିଆର୍ଏସ୍ ସହଯୋଗ କରିଥିଲେ। ଏମ୍ବିକେ, ସିଆର୍ପି, ଅଙ୍ଗନବାଡ଼ି କର୍ମୀ, ସାଧାରଣ ଜନତା ଉପସ୍ଥିତ ରହି ଜାତୀୟ ଦିବସକୁ ପାଳନ କରିଥିଲେ। ବୋଡେନ ବ୍ଲକର ଅନ୍ୟ ପଞ୍ଚାୟତମାନଙ୍କରେ ମଧ୍ୟ ଆଜି ଜାତୀୟ ପଞ୍ଚାୟତିରାଜ ଦିବସ ପାଳନ କରାଯାଇଛି।